ତାପରେ କ'ଣ କହନ୍ତି?
Hello everyone, welcome to my channel and welcome to my new vlog. ତ ରେଡ଼ି ହେଇକି ମୁଁ ବସିଯାଇଛି, ସନ୍ଧ୍ୟା ହେଇଛି। ଆଜି ସକାଳେ ସୁଟିଂ ଯାଇଥିଲି, ମୁଁ ତାର କିଛି ବ୍ଲଗ୍ କରିନି, କାହିଁକି ଦୁଇ ଚାରିଟା କ୍ଲୋଜ୍ ସଟ୍ ଥିଲା ଆଉ ତା ସହିତ ଟୁ ସଟ୍ ଏଗୁଡ଼ା ସବୁ ଏମିତି ଥିଲା, ତ ସେଇଥିପାଇଁ କି ଖାଲି ଯାଇଥିଲି। ଆଉ ଏବେ ସନ୍ଧ୍ୟାରେ ବାହାରିଛି। ମୋର କାମ ହେଉଛି, ମୁଁ ବହୁତ ଦିନ ହେଲାଣି ଟ୍ରାଏ କରୁଛି ଜୁଡ଼ିଓ ଯିବି, ଟିକେ ଟିକେ କ'ଣ ସପିଂ କରିବି, ବଟ୍ ଟ୍ରଷ୍ଟ ମି, ଏ ସିରିଏଲ୍ ଜଏନ୍ କଲା ପରଠୁ ମୁଁ ମୋ ଲାଇଫ୍ର ସବୁ ଖୁସି ଭୁଲି ଯାଇଛି। ମାନେ ମୋତେ ଲାଗୁଛି ମୋ ଘରଟା ଆଉ ଏଠି ନୁହଁ, ମୋ ଘରଟା ହେଉଛି ସୁଟିଂ ସେଟ୍। ଖାଲି ଆପଣମାନଙ୍କ ପାଇଁ।
ମୁଁ ତ ତୋ ଲାଇଫର ଖୁସି ନା, ତ ତୁ ମତେ କେମିତି ଭୁଲି ଯାଇପାରିବୁ?
ତୋତେ ମୁଁ ଟାଇମ୍ ଦେଇପାରୁଛି? ମୁଁ 10ଟା ରାତିରେ ଶୋଇପଡ଼ୁଛି।
ହଁ, ଏକ୍ଜାକ୍ଟଲି, ଠିକ, ଏଇଟା ଠିକ କହିଛୁ ତୁ। ଆଜି ଆମେ ବହୁତ ଦିନ ପରେ ଯାଇଛନ୍ତି, ସେଇ କଥା ମୁଁ ତୋତେ ଆଗରୁ ଏବେ ଜଷ୍ଟ ଟିକେ ଆଗରୁ କହୁଥିଲି। ଯଦି ମନେ ବି ନାହିଁ, ମନେ ପକା।
ମୋର ମନେ ଅଛି। ତ ଜିନିଷ ହେଉଛି ଏଇଟା କି ଯେହେତୁ ଆଜି ଆମକୁ ଟିକେ ସମୟ ମିଳିଛି, ତ ଆମେ ଦୁଇ ଜଣ ବାହାରିଲୁ, ଯାଇକି ଟିକେ ସପିଂ ଫପିଂ କରିକି ଯାହା ଟୁ do list ଅଛି ଆଜି ଟିକେ ଫୁଲଫିଲ୍ କରିକି ଆସିବୁ। ଏଇଟା ମଗେଇବା, ଯୋଉଟା ଆଣିବା ସେଇଟା ଆଣିବା, ଟିକେ କ'ଣ ଭଲ ଖାଇବା। ବହୁତ ଦିନ ହେଲାଣି ମୁଁ ଖିଆପିଆ ବି ଭୁଲି ଯାଇଛି ସେଇ ଚକ୍କରରେ, ମାନେ ବାହାର ଖାଇବା ଯାହା ସୁଟିଂରୁ ଆସିଲା ପରେ ଘରେ, ଏମିତି ମୋର ଚାଲିଛି ଲାଇଫ୍। ତ ଚାଲ ବାହାରିବା, ଯିବା ଫର୍ଷ୍ଟ ଟିକେ ଜୁଡ଼ିଓ, ତାପରେ ଭାବିଛି ଜୁଡ଼ିଓ ପରେ ଏସ୍ପ୍ଲାନେଡ୍ ଯିବି, ଟିକେ କିଛି ମେକଅପ୍ର ଜିନିଷ ଦେଖିବି, ଯେହେତୁ ବହୁତ ଦିନ ହେଲାଣି ସିଆଡ଼େ ବି ମୁଁ ଖଲଖଲ ହେଇକି ଯାଇନି, ତ ସେଇଥିପାଇଁ ଏମିତି ରେଡ଼ି ହେଇ ବାହାରୁଛୁ।
ଏସ୍ପ୍ଲାନେଡ୍।
ତ ଚାଲ ଦେଖିବା, ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ବୁଲାବୁଲି ଆମେ କ'ଣ କରୁଛୁ କ'ଣ ନାହିଁ, ଆପଣ ସମସ୍ତେ ଏନ୍ଜୟ କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯେଉଁମାନେ ସବୁବେଳେ ମୋତେ ପଚାରୁଛନ୍ତି who is she, she is my best friend cum sister. ଆପଣମାନେ ଆପଣଙ୍କ ଆନ୍ସର୍ ପାଇଯାଇଥିବେ। ସେ ମୋ ଭଉଣୀ ବି, ସେ ମୋ ସାଙ୍ଗ ବି, ଆଉ କ'ଣ, ଆଉ କିଛି ନୁହଁ, ସେ ସେଇ ଦୁଇଟା ହିଁ। ତ ଚାଲ, ସୋ ଚାଲ, ଆଉ ଡେରି ନ କରିକି ବାହାରିବା ଆମେ ବୁଲିବାକୁ। ଆପଣଙ୍କ ସହିତ ଦେଖାହବ କ'ଣ କରୁଛୁ କ'ଣ ନାହିଁ।
ଫାଇନାଲି ଆମେମାନେ ଆସିକି ଜୁଡ଼ିଓ ପହଞ୍ଚି ଯାଇଛୁ।
ଆସିଲା ପରେ ମୁଁ ବହୁତ ସାରା ଜିନିଷ ଟପ୍ସ ଫପ୍ସ ଧରିଛି।
ପୁଲ୍ ଓଭର୍ସ ମେନଲି, ଏବେ ୱିଣ୍ଟର ଯେହେତୁ ଚାଲିଛି, ପୁଲ୍ ଓଭର୍ସ ନିଆହବ।
ଏଇଟା ଭଲ ଦେଖାଯାଉଛି, ତୋ ହାତଟା ଦେଖା, ଟ୍ରାଏ କରେ।
ଏଇଥିରେ ଲଗେଇବୁ।
ହଁ।
ଦେଖିଲୁ, ଆସିଲା ବେଳକୁ ଲାଗିବ ଗୋଟେ। ଏ ଫ୍ଲପ୍ ପ୍ରଡକ୍ଟ।
ହଁ ୟାର, ପାଞ୍ଚଟା ଖଣ୍ଡେ ଆଣିକି ଲଗେଇବି ନା କ'ଣ ବା? ନୋ, ମୋ ତରଫରୁ big no for this nail polish.
Yes. ତ
ଏଇ କଲର୍ଟା ଭଲ ଲାଗୁଛି। ତୋରି ହାତ ଦେଖା, ମୁଁ ଏକ୍ସପେରିମେଣ୍ଟ ତୋରି ହାତରେ ହିଁ କରିବି।
ଏଇ ଗୋଟେ ଆଙ୍ଗୁଠିରେ ହିଁ କର, କ'ଣ ପାଇଁ ଏଇଟା ଅଲଗା ହେଲେ ଚଳିବ।
Are you sure?
Yes, I am very sure.
ଭଲ ଲାଗୁଛି କଲର୍ଟା, ଭାଇବ୍ରେଣ୍ଟ ଲାଗୁଛି।
ଭଲ ଲାଗୁଛି କଲର୍।
ନେଇପାରିବି ଏଇଟା, ବଟ୍ ନୂଆ ନେବି।
ଟ୍ରାଏଲଟା ନୁହଁ।
ଆଉ ଲିପଷ୍ଟିକ୍ ନ୍ୟୁ ସେଡ୍ କ'ଣ ଅଛି ଦେଖିବା।
କ'ଣଟା ପାଇଲୁ?
ମୋତେ ଟିକେ ଯାତ୍ରା ଯାତ୍ରା ଲାଗୁଛି।
ହଁ ନା?
ହଁ, ଏଇଟା କଣ ଲିପ୍ ଲାଇନର୍?
ୟେସ୍, ମନେ ପକା, ଯୋଉ ଏଇଟା ହିଁ ତତେ ଦେଖେଇଥିଲି।
ଆଚ୍ଛା, ତାହେଲେ ତ ଭଲ ହେଲା।
ଏଇଟା ନ୍ୟୁଡ୍ସ ବାଲା ଯୋଉ ଇଏ ଥିଲା।
ମୋତେ ଟିକେ ଡାର୍କ ଦରକାର ଲିପ୍ ଲାଇନର୍।
ଏଇଟା ବାବୁ।
ଟ୍ରାଏ କରିପାରିବି ନେଇକି ନା?
ହୁଁ, ଏଇ କଲରଟା ଭଲ ଆସିବ। କ'ଣ ପାଇଁ କହିଲୁ? ସେ ଯୋଉ କୋଉ ଗୋଟେ ଲିପଷ୍ଟିକ୍ ତୁ ଲଗାଉଥିଲୁ, ସେଇ ମ୍ୟାଚ୍ର ଇଏ ଯାଉଥିଲା ସେଥିରେ।
ନେଇପାରିବା, ମୁଁ ନେଇକି ଟ୍ରାଏ କରିପାରିବି। ବାକି ଏବେ ମୁଁ ଫିଲହାଲ ତ ନାଇକାରୁ ତିନିଟା ଲିପ୍ ଲାଇନର୍ ମଗେଇଛି।
ୟେସ୍।
ଆଉ ଦେଖିପାରିବା। ଜୁଡ଼ିଓରୁ ଆସିଲା ପରେ ସତରେ ମୋର ଆସି ପହଞ୍ଚିଗଲି ଏସ୍ପ୍ଲାନେଡ଼ରେ, ଯେହେତୁ ମୋତେ ଟିକେ ମିନିସୋ ଯିବାର ଅଛି, ତାପରେ ନାଇକା ଯିବି। ଏସ୍ପ୍ଲାନେଡ଼ ମେ ଚିଜ୍ ହି ଚିଜ୍ ହେ, ମାନେ ସବୁ ଜିନିଷ ମିଳିଯିବ।
ଚିଜ୍ ହି ଚିଜ୍ ଆଉ ଫାଷ୍ଟ
ତୋ ମନ କାହିଁ ଦୁଃଖ ଅଛି?
ମୋ ମନ ଦୁଃଖ ନୁହଁ, ମୁଁ ପ୍ଲେସ୍ ଖୋଜୁଛି କୋଉଠି ଫଟୋ ଉଠେଇବି।
ଷ୍ଟାରବକ୍ସ।
ଷ୍ଟାରବକ୍ସରେ ମୁଁ ଉଠେଇ ସାରିଛି ସେଇ ଲୋକେସନ୍। ବାକି ମୋତେ ଉଠେଇବାର ଅଛି ଗୋଟେ, କେମିତି କହିଲୁ, ସେ ଯୋଉ କାଚ
ଏ ଫଟୋ ବିକେଳିଆ ହେଇଗଲାଣି।
କାଚ ବାହାରୁ ଯୋଉ ଇଶାରା କଲୁ।
ଏଇ ସୁଟା ବଢ଼ିଆ ଦେଖାଯାଉଛି। ଖାଦିମରେ ବି ଏତେ ଭଲ ସୁ ଆସିପାରେ।
ସେଇ ସେ ଯୋଉ ତଳ ସୁଟା ଦେଖ।
ହ୍ୱାଇଟଟା। ମିନିସୋ ଆସିଲା ପରେ ଆଉ ଏତେ କିଛି ଖାସ୍ ଲାଗିଲାନି, ତ ମୁଁ ଖାଲି ଦୁଇଟା ହିଁ ନେଇଛି, ଗୋଟେ ପର୍ସ ଆଉ ଗୋଟେ ଏଇ ଡବା।
ସେଇ ଜିନିଷ କେତେ ରିପିଟ୍ କରିଥିବୁ।
ଯେହେତୁ ମୁଁ ସୁଟିଂ ଯାଉଛି, ତ ଏଥିରେ ଟିକେ ହ୍ୟାଣ୍ଡ ୱାଶ୍ ବଗେରା କିଛି ନେବାକୁ।
ତ ମୁଁ ବୁଝୁଛି, ମୋର ସେମ୍ ସେମ୍ ଜିନିଷ ସେମାନେ ଚେଞ୍ଜ ବି କରୁନାହାନ୍ତି ପ୍ରଡକ୍ଟ।
ଆଉ ସେମିତି କିଛି ମୋତେ ଖାସ୍ ଦେଖାଗଲା। ହଁ। ସ୍ୱାତି, ତୁ ଯା ସେ ବାର୍ବି ତଳେ ଠିଆ ହ, ମୁଁ ଫଟୋ ଉଠେଇ ଦେଉଛି, ପୁରା ପିଙ୍କ ପିଙ୍କ ଦେଖାଯିବ।
ବଟ୍ ମୁଁ ପିଙ୍କ ହେଟ୍ କରେ। ହଁ, ସେ ଡ୍ରେସ୍ ମଜେଣ୍ଡା ପିନ୍ଧେ, ମଜେଣ୍ଡା ପିଙ୍କ ଲାଗୁଛି।
ପିନ୍ଧୁଛୁ କେମିତି? ଷ୍ଟାଇଲ୍ ମାରିବା ପାଇଁ ନା? ପରଫ୍ୟୁମ୍ ନା?
ନା।
ମୁଁ ଗୋଟେ କପ୍ ଦେଖିଲି, ମୁଁ ଏଠି ନେବି ବୋଲି ମୋ ସୁଟିଂ ସେଟ୍ରେ ଚା କଫି ଟିକେ ପିଇବା ପାଇଁକି, କାହିଁକି ସେ ଛୋଟ ଛୋଟ କପ୍ରେ ପିଇବାକୁ ଇଚ୍ଛା ହୁଏନି।
ହ୍ୟାଲୋ କିଟି।
ସେଟାର ବକ୍ସ ଯେଉଁ ହ୍ୟାଣ୍ଡେଲ୍ ନାହିଁ ନା, ନହେଲେ ନେଇଥାନ୍ତି।
ହ୍ୟାଣ୍ଡେଲ ନାହିଁ ନା?
ଏଗୁଡ଼ା ଟିକେ ହ୍ୟାଣ୍ଡେଲ୍ ଅଛି, ଏଗୁଡ଼ା ସବୁ ପାଣ୍ଡା ବଗେରାର।
ଇଏ କଣ ବେ, ସାବୁନ କେସ୍ ନା?
ସାବୁନ କେସ୍।
ଇଏ ତ ମୋ ପରି ଦେଖାଯାଉଛି।
ତାମାନେ ତୁ କହିଛ ତ କେତେ ସ୍ଲୋ ବୁଝୁ।
Slow and steady wins the race.
ଗୋଟେ ଚାବି ରିଙ୍ଗ ଦେଖେ, ଘର ଚାବି ପାଇଁକି ନବା। ଏତେ ବଡ଼ ବଡ଼ ଚାବି ରିଙ୍ଗ, ଗୋଟେ ଛୋଟ ବନାଅ। ମିନିସୋ ବାଲା, ଛୋଟ ଟିକେ ବନାଅ।
ନା, ଏଇଟା ଭଲ ହେଇଛି ଦେଖ।
ଚାଲ, ଏଡ଼େ ବଡ଼ ଦରକାର ନାହିଁ, ଛୋଟ ଛୋଟ ଦେଖ ନା, ଯେମିତି ବାପାଙ୍କ ପକେଟରେ ରହିପାରିବ ସେଇଭଳିଆ ଚାବି ରିଙ୍ଗ ଦେଖେ।
ତୋ ମୁଣ୍ଡ ପରି ଦେଖାଯାଉଛି। ୱାଓ ସୋନୁ, ଏଇଟା ଦେଖ।
କୋଉଠି ଲଗେଇବୁ ତାକୁ ସ୍ୱାତି, ଏଡ଼େ ଏଡ଼େ ଧରିକି?
ସେ ଯୋଉ ନ୍ୟୁଡ୍ ଯୋଉଟା ଦେଖେଇଥିଲେ, ସେଇଟା ଟିକେ ଦେଲୁ, ସେଇ ସେଟ୍ଟା।
ଲିପ୍ ଲାଇନରଟା ବି ଭଲ ଲାଗୁଛି ସେଡ଼୍ଟା। ଏ ଲିପ୍ ଲାଇନର ସେଡ଼୍ଟା କ'ଣ?
ଟିକେ ଡିପ୍ ଅର୍ ଲାଇଟ୍ ବି କରିପାରିବେ। ଲାଇଟ୍ ବି ଲଗାଉଛନ୍ତି, ଲାଇଟ୍ ବି ଲଗେଇ ପାରିବେ, ଡିପ୍ ବି ଲଗେଇ ପାରିବେ, ବୋଥ୍।
ସ୍ୱାତି ଦେଖେ।
ମୋ ଆଡ଼େ ଫ୍ରଣ୍ଟ ଦେଖ।
ଉପରଟା ଲଗେଇଲି, କ୍ଲିନ୍ ଲାଗୁଛି।
କ୍ଲିନ୍ ଲାଗିବ, ଭଲ ଲାଗିବ, ଲିପ୍ ଲାଇନର୍ ସାଙ୍ଗକୁ ଭଲ ଲାଗିବ।
ହଁ, ଭଲ ଲାଗୁଛି।
ନ୍ୟାଚୁରାଲଟା ନା?
ହଁ।
ଏଇଠି ଗ୍ଲସି ରହୁଛି ମାନେ ମୁଁ ଏଇ ତଳଟା ମ୍ୟାଟ୍ ଲଗେଇଛି ଏଇ କଲର୍ଟା, କିନ୍ତୁ ମ୍ୟାଟ୍ଟା ଗ୍ଲସି ଲାଗୁନି, ଏଇଟା ଟିକେ ଗ୍ଲସି ରହୁଛି ବୋଧେ।
ନାଇଁ, ଟେକ୍ସଚର ନା, ଏଇଟା କ୍ରିମି ଟେକ୍ସଚର ରହିବ ନା, କ୍ରିମି ମ୍ୟାଟ୍ ରହିବ।
ହଁ
ଆଉ ଯଦି ଲିକ୍ୱିଡ଼ ନେବେ ତାହେଲେ ମ୍ୟାଟ୍ ଫିନିଶ୍ ରହିବ।
ନା, ଲିକ୍ୱିଡ଼ ତ।
ଆଉ ଏଇଟା କିଛି ସମୟ ପରେ ସ୍କିନ୍କୁ ଅବଜର୍ଭ କରିନେବ।
ମୁଁ ମୋ ସେଡ଼୍ର ପରଫେକ୍ଟ ନ୍ୟୁଡ୍ ସେଡ଼୍ ପାଇଛି।
ଏଇଟା କେତେ ଆସୁଛି?
999 ଅଛି।
ଏଇଟା ମୋତେ ଗୋଟେ ଦିଅ।
ଆଜ୍ଞା।
ଏଇଟାର ଆଉ ଏଇଟା କୋଉ ସେଡ଼୍ ଆସୁଛି?
ସେଇଟା ବ୍ଲାଉଜଟା 599 ଅଛି।
ଏଇଟା କେତେ ଆସୁଛି?
ତାଠୁ ଲାଇଟର ଏଇଟା ଗୋଟେ ଅଛି।
ନା, ମୋତେ ଲାଇଟ୍ ନାହିଁ, ମୋତେ ଏଇ ଡାର୍କ ଦରକାର ପଡ଼ିବ।
ସେଇଟା ଗୋଟେ ଅଛି। ସେଇଟା ଆହୁରି ବି ଡିପ୍ କରିପାରିବେ, ମତଲବ ଲାଇଟ୍ କରି ଲଗେଇଦେବେ ଡିପ୍। ସେ କଲର୍ ଲିପ୍ ଲାଇନର୍ ବି ଆପଣ ଲଗେଇବେ, ଭଲ ଲାଗିବ, ଡିଫରେଣ୍ଟ ଲାଗିବ।
ତା ସାଙ୍ଗେ ସେଇଟା ମ୍ୟାଚ୍ କରୁଛି।
ହଁ, ମୁଁ ଏବେ ଏମିତିଆ ସବୁ ଲିପ୍ ଲାଇନର୍ ନେଇନି କି? ହିରେ କ'ଣ କରିକି ବସିଲୁ ସେ ଓଠକୁ? ମୋତେ ଭାଇ ଏଇଟା ଦିଅ।
ମୋତେ ଭଲ ଲାଗୁଛି ଏଇ ସେଡ଼୍, ଜାଣିଛୁ ନା?
ସୋ ବୁଲି ବୁଲି ମୁଁ ଆସିଥିଲି ଟିକେ ଲିପଷ୍ଟିକ୍ ଦେଖିବାକୁ, ଯେମିତି ଦେଖିଲେ ମୋତେ ଭଲ ଲାଗିଲା ଗୋଟେ କେ ବ୍ୟୁଟିର ସେଡ଼୍। ମୁଁ ଆପଣମାନଙ୍କ ସହିତ ଘରକୁ ଗଲେ ସବୁ ସେୟାର କରିବି କ'ଣ କ'ଣ ଆଣିଛି, କ'ଣ କ'ଣ ନାହିଁ। ବାକି ମୋତେ ସେ ସେଡ଼୍ଟା ପସନ୍ଦ ଆସିଲା। ମୁଁ ତାଙ୍କୁ କହିଲି ତମେ ଯାଅ ବିଲିଂ କରିକି ଆସିବ, ଆଉ ମୋତେ ପାଖରେ ପେସେନ୍ସ ନାହିଁ ଚାଲି ଚାଲି ବୁଲି ବୁଲି ବିଲିଂ କରିବାକୁ। ତ ସେ ଭାଇ ଯାଇଛନ୍ତି, ବିଲ୍ କରି ଆଣିଲା ପରେ ମୋତେ ମୋର ଲିପଷ୍ଟିକ୍ ମିଳିଯିବ। ମୁଁ ଏଇଟା ଆକ୍ଚୁଆଲି ସୁଟିଂରେ ୟୁଜ୍ କରିବି ବୋଲି ମୋତେ ଏଇ ସେଡ଼୍ଟା ବହୁତ ଭଲ ଲାଗିଲା। ତ ସ୍ୱାତି, ଆଉ କାହିଁକି ଏମିତି କରୁଛୁ?
ବାସ୍, ତୋତେ ଆଇନା ଦେଖଉଛି।
ହଉ ଭାଇ, ଆଣନ୍ତୁ। ସୋ ଏବେ ଆମର ଅର୍ଡ଼ର ଦେଇଥିଲା, ଆଉ ସବୁ ହାତୀ ଯାଉଛି ଆଣିକି ଆସିବାକୁ। ଟଙ୍ଗର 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 ଆସିଲା ମାନେ ନ ଖାଇଲେ ଆଉ କି ଲାଭ? ତ ନହକା ଆମର ବୁଲାବୁଲି ସରିଲା, ଆମେ ଏବେ ବାହାରିଲୁ ଘରକୁ। ଘରେ ଗୋଟେ କାଣ୍ଡ କରିଦେଇ ଆମେ ଆସିଛୁ, ଗଲେ ଦେଖେଇବି।
ମୁଁ ଏବେ କହିଥାନ୍ତି ଲଣ୍ଡ୍ରି ଅନ୍ କରିଦେଇକି ଆସିଛୁ।
ୱାସିଂ ମେସିନ୍ ଆମେ କ'ଣ କରିଥିଲୁ, ଚଲେଇ ଦେଇକି ପଳେଇ ଆସିଛୁ ହେଲା।
ଘର ସାରା ପାଣି।
ଆଉ ଆମେ ଯେଉଁ ସେ ୱାସିଂ ମେସିନ୍କୁ ଚଲେଇକି ଆସିଛୁ, ସେ କ'ଣ କରିଛନ୍ତି, ଘର ସାରା ପାଣି ହେଇଯାଇଛି। ବାପା ଫୋନ୍ କରି କହୁଛନ୍ତି ୱାସିଂ ମେସିନ୍ ଚଲେଇ ଦେଇ ଆସିଛ। ଆକ୍ଚୁଆଲି ସେ ଓଭରଲୋଡ଼ ହେଇକି ସେ ଡ୍ୟାନ୍ସ ସେ କରି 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 ବାହାରି ଯାଇଛି।
ହଁ, ଓଭରଲୋଡ୍ ହେଇକି ହିଁ ହେଇଯାଇଛି। ବାସ୍, ଫ୍ରିଜ୍ ତାକୁ କେମିତି ଚାଲି ଚାଲି ଆସିଲା।
ମୁଁ ଗାଡ଼ି ଟିକେ ଖୋଲିଦିଏ ର। ଏବେ ଘରକୁ ଯିବା, ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ମାନେ ଆସିକି ପହଞ୍ଚି ଯାଇଛୁ ଆଉ ପାଣି ପାଣି ହିଁ ପୁରା ଘର।
ଆରେ ଏମିତିଆ ପିଲା ତମେ
କେମିତି ବାହାରିଛି?
କଣ କହିବୁ ନା।
ସିଏ ଓଭରଲୋଡ ହେଇକି ଜାଣିଛ ବାହାରି ଯାଇଛି।
ଆରେ ଏଇଟା ପରେ ଆସିକି ଏଠି, ଏଇଟା ଆସିକି ମେସିନଟା ଆସିକି ଏଠି।
ହଁ, ସେ ଚାଲି ଚାଲି ପଳେଇଛି। ଏଇଟା ବାହାରି ଯାଇଥିଲା, ଏଇ ତଳଟା ବାହାରି ଯାଇଥିଲା ନା?
କୋଉଟା? ନାଇଁ, ଏଇଟା କାଇଁ ବାହାରିବ? ହଁ, ତଳଟା ପରା।
ହଁ।
ମୁଁ ଦେଖିକି ମୁଁ କହିଲି ଭଲ ପିଲା ମୋର ଆଉ।
ପାଣି ପାଣି।
ନାଇଁ, ତମ ପିଲା ଗୁଡା ଭଲ, ବୁଦ୍ଧି ଗୁଡା ଖରାପ।
ବୁଦ୍ଧି ପୁରା ଖରାପ।
ହେ କେତେ!
ବିଶ୍ୱାସ କର ମାଉସୀ, ଏଇ ଯୋଗୁ ମାନେ କଣ କହିଲୁ, ଇଏ ସଫା ବି ହେଇନଥିବ
କିନ୍ତୁ ବହେ ପଶିଛି, ବହେ ପଶିଛି ଡ୍ରେସ୍।
ଏ ଝିଅ, ଏ ଝିଅ, ଏଇଗୁଡ଼ାକ।
ନା, ସଫା ହେଇସାରିଥିବ, ସଫା ହେଇକି ଯୋଉ ଲାଷ୍ଟ ଘୁରିବାଟାକୁ।
ବାଲ୍ଟି ନେଇ ଆ, ବାଲ୍ଟି ନେଇ ଆ ମା, ଏଇଠି ବାଲ୍ଟି ନେଇ ଆ। ଏଇଗୁଡ଼ା ପୁରା ଭର୍ତ୍ତି ହେଇଛି ପୁରା ପାଣି ଦେଖୁନୁ।
ଏପଟ ଘର ବି ହେଇଛି ପାଣି।
ସବୁ ଘରେ ପଶିଛି, କୋଉ ଘରେ ପଶିଛି?
ନାଇଁ, ଏପଟ ଘର ହେଇନି ନା।
ସେଆଡ଼େ ଯାଇନି କି ସିଆଡ଼େ ଯାଇନି, ଏଇଠୁ ଆଡ଼କୁ ପଳେଇ ଆସିଛି।
ନା ମ, ଯୋଉଟା
ଏପଟ ଘର ଯାଇନି।
ପରିବେଶ ଉତ୍ତରକୁ ଯାଇନଥିବ। ଏଇଗୁଡ଼ା ଦେଖୁନୁ, ଏଇଟା କେତେ ପଡ଼ିଛି।
ଭାବ, ମୁଁ ଯଦି ଏଇନା ବେଡସିଟ୍ ଦିଟା ପକେଇଥାନ୍ତି, ମାଉସୀ କଣ ସେ ବେଡସିଟ୍?
ଆଉ କଣ?
ହାତୀ, ତୁ କଣ କରୁଛୁ?
ମାଛ ଧରିଛି ଶଳା, ଶେଉଳ, ଶେଉଳ, ଶେଉଳ।
ଦେଖ।
ଶେଉଳ ନା ଶୈଳ ବି।
ଆଉ କାଇଁ ସିଆଡ଼େ ପଛକୁ କାଇଁ ନଉଛୁ? ଏଟା ବୋକା ଛୁଆଟା କି?
ଆରେ, ଯୋଉ ପାଣିଟା ସିଆଡୁ ଇଏ କରାହେଇନି, ପୁରା ଆଡକୁ ମାଡି ଆସିଛି।
ଇ ସାଡୁ ହେଇକି ଆଡକୁ ମାଡି ହେଇଛି।
ଏଇ ଯାଏ ପାଣି ଅଛି ପୁରା।
ପଛକୁ ନେ ନା, ପଛରୁ ପୋଛିକି ଆଣନ୍ତି, ଆଗରୁ କିଏ ପଛକୁ ନିଅନ୍ତିନି, ପାଣିଟା ପଛରୁ ଆଗକୁ ଆଣନ୍ତି। ତୁ ଶୁଣୁ ଝିଅ, ତୁ ଗୋଟେ କାମ କର, ତୁ ଏପଟକୁ ପଳେଇ ଆ, ସ୍ୱାତିକି ଏପଟକୁ ଛାଡ଼ିଦେ ଯା। ତୁ ଓଲଟା ଜନ୍ମ ହେଇଛି। ତାକୁ କହିଲି ତୁ ଗୋଟେ ଧର, ମୁଁ ଗୋଟେ ଧରୁଛି ପୋଛି, ସେ ତାକୁ କହିଲା ମୁଁ ଦିଟା ଧରିକି ପୋଛିବି। ବୁଦ୍ଧି ଦେଖୁଛ ତାର ମାଉସୀ।
ପୋକ ଗୁଡାକୁ ମାରି ଦଉଛନ୍ତି ବି ଆମେ।
ହଁ, ପୋକଡ଼ା ବଞ୍ଚିକି କଣ କରିବି? ହଁ।
ସୋନୁ, ଏଇଟା କଣ କରୁଛ ତୁମେ?
ପାଣି ସଫା।
ମାନେ ଖଟ ତଳେ ପାଣି ପଶିଛି, ଆଉ ଏଇଟା ଖଟ ତଳ ପାଣି ପୋଛିବାର ନ୍ୟୁ ଷ୍ଟାଇଲ।
ଆଉ ମୁଁ କେମିତି ପୋଛିବି ନା, ମୁଁ ଖଟ ଉପାଡ଼ିବି ନା କଣ? ମାଉସୀରେ ଚିପୁଡ଼ିଲା। କଣ ତମକୁ ଲାଗୁଛି ଘରଟା?
ଘରଟା ବଢ଼ିଆ ଲାଗୁଛି। ଏ ଯୋଉ ମାନେ ଆଜି ଯୋଉ ପୋଛା ହେଇଯାଇଛି, ପୋଛା ହେଇଛି, ବଢ଼ିଆ ପରିଷ୍କାର ଲାଗୁଛି। ଯେମିତି ଏଇଥିରେ ଶୀତ ଖରା ଦିନ ହେଇଥିଲେ ଶୋଇପଡ଼ନ୍ତା ମଣିଷ। ଖରା ଦିନ ହେଲେ ଆରାମରେ ତକିଆଟା ପକେଇଦବ।
ମାନେ ଘରଟା ପୋଛା ହେଇଛି ବୋଲି।
ସେ ଯୋଉ ମାଟି ଘରେ ଯେମିତି ଥଣ୍ଡା ଲାଗେ, ସେମିତି ଲାଗୁଛି।
ସେମିତି ଶୀତ।
ଖାଲି ଗଡ଼ିବ ଏମିତି ଖୋଲା ଦିହରେ।
କହିଲି ବା, ସେ ଘରଟା ପୋଛା ହେଇଛି ବୋଲି ସେ ଆଉ ଖଟ ଉପରକୁ
ପୋଛା ହେଇନି ତ।
ଏଇଟା ମୋ ଗଞ୍ଜିଟା ଆଜି ମୁଁ ପିନ୍ଧିଥିଲି।
ମୁଁ ତମକୁ କହୁଛି ବା, ଦେଖ, ତମେ ଦେଖ, ଗୋଟେ, ଦିଟା। ଆମର ଡିନରରେ ଆମର ପଖାଳ ଚାଲିଛି, ଦେଖନ୍ତୁ ପଖାଳ ଆଉ କ'ଣ ଆମର କୋବି ଆଳୁ।
ଛାଡ଼େ ଏଗୁଡ଼ା କଣ?
କ'ଣ, ସରି, କୋବି ଆଉ ପୋଟଳ।
ଆଉ ସବୁଠୁ ସ୍କାମ୍ ଜିନିଷ ହେଲା, ଆମେ ଅଙ୍କଲଙ୍କ ପାଇଁ ଯୋଉଠୁ ରୁଟି ଆଣିଲୁ, ସେଠି ମୁଁ କଲ୍ କରିକି କହିଥିଲି କି ହାଫ୍ ତଡ଼କା ଆଉ ରୁଟି 2ଟା ପ୍ୟାକ୍ କରିଦେବେ, କିନ୍ତୁ ସିଏ ଦେଇଛନ୍ତି ଚଣା ଦେଇ ଦେଇଛନ୍ତି ତଡ଼କା ଜାଗାରେ ହାଫ୍।
କିନ୍ତୁ ସେ ଚଣା ଦେଇ ଦେଇଛନ୍ତି। ଛାଡ଼। ଆମ ଭଳିଆ କିଏ ରାତିରେ ବି ଶୀତ ଦିନେ ପଖାଳ ଖାଇବାର କ'ଣ ସାହସ କରିପାରୁଛନ୍ତି, କମେଣ୍ଟରେ ଜଣେଇବେ।
କୋଉଠି ଅଛି?
କଣ?
ମୁଁ କହିଲି ହାଡ଼ କୋଉଠି ଅଛି? ଏମିତି ଇଏ ହେଲେ କେମିତି ହବ? ରାଗିଲେ କୋଉଠି ଆସିବ? ଯେତେ
ରାଗେନି ହେଲା।
ଯେତେ ଶାନ୍ତ ଶିଷ୍ଟ ହବ ସେତେ ଇଏ ହବ।
କଣ କରିବା, ଯାହା ଶିଖିଛି ତମଠୁ ଶିଖିଛି।
ଶାନ୍ତ ଶିଷ୍ଟ ହେଲେ ସ୍ୱାସ୍ଥ୍ୟ ଲାଗିବ କି ନାଇଁ? ସ୍ୱାସ୍ଥ୍ୟଟା କେମିତି ଲାଗିବ?
ମୁଁ ତ ଶାନ୍ତ, କାହିଁ ମୋର ଲାଗୁନି।
ସେ ହାଡ଼ କୋଉଠି ଅଛି?
ନା ଅଙ୍କଲ, ସେ କହିବା କଥା ଶାନ୍ତ।
ହାଡ଼ ନାହିଁ ଏ ତ ମାଂସ ଆଉ ରକ୍ତ କୋଉଠୁ ଆଇଛି? ହାଡ଼ ତା ଭିତରେ ନାହିଁ। ଏ ଯେମିତି ମୁଁ ହଲଉଛି ହାତ।
ନା, ହାଡ଼ରେ ମାଂସଟା ଲାଗିବା କଥା ନା ଆଉ।
ହାଡ଼ ନାହିଁ ମୋର।
ମାନେ ପତଳା କେମିତି ହେଲେ ଦି ଜଣ ଯାକର କେମିତି ଜିନ୍ ମ୍ୟୁଟେସନ ହେଲା?
ଓ, ଏବେ ଆମର ଡିନର୍ ସରିଗଲା ଆଉ ଆମେ ଚାଲୁ ଶୋଇବା ପାଇଁ। ଆଜି ଘର ସାରାର ଡ୍ରାମା ଦେଖିଲେ ଆପଣ କ'ଣ ହେଇଛି କ'ଣ ନାହିଁ, ଆଉ ମୁଁ ବର୍ଣ୍ଣନା କରିବାକୁ ଚାହୁଁନି, ମୋତେ ବହୁତ ନିଦ ଲାଗିଲାଣି। ଏବେ ଯିବା ଶୋଇବା ପାଇଁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଏବେ ମୋତେ ବିଦାୟ ଦିଅନ୍ତୁ। Till then, take care, bye bye and lots of love.